ସପ୍ତାହକୁ ଦୁଇଥର ମୋମୋ ଦେବି, କିନ୍ତୁ ଘର ଛାଡ଼ି ଯାଆନି। ଏ ନିବେଦନ ହେଉଛି ଜଣେ ସ୍ୱାମୀଙ୍କର ନିଜ ସ୍ତ୍ରୀଙ୍କୁ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ। ପତି ପତ୍ନୀ ସମ୍ପର୍କରେ ଫାଟ ସୃଷ୍ଟି କଲା ମୋମୋ। ସାମାନ୍ୟ ମୋମୋ ପାଇଁ ଜଣେ ସ୍ୱାମୀଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ସାଧାରଣ କଥା। ଏମିତି ତ ସବୁ ଦମ୍ପତିଙ୍କ ଭିତରେ କୌଣସି ନା କୌଣସି କାରଣରୁ ଝଗଡ଼ା ହୋଇଥାଏ। କିନ୍ତୁ ମୋମୋ ଖାଇବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏପରି ଝଗଡ଼ା ହେଲା ଯେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ତାପରେ ଉଭୟଙ୍କୁ କାଉନସେଲିଂ କରିବା ପରେ ଯାଇ ଝଗଡ଼ାର ସମାଧାନ ହୋଇଥିଲା। ସୂଚନା ଅନୁସାରେ ମହିଳା ଜଣକ ନିଜ ସ୍ୱାମୀଙ୍କୁ ମୋମୋ କିଣି ଆଣିବାକୁ କହିଥିଲେ। ତେବେ ସ୍ୱାମୀ ଜଣକ ମୋମୋ ନ ଆଣିବାରୁ ଦୁହିଁଙ୍କ ଭିତରେ ଏହି ସାମାନ୍ୟ କଥାକୁ ନେଇ ଝଗଡ଼ା ହୋଇଥିଲା। କଥାରେ କୁହାଯାଏ, ଛିମିଟି ଖେଳରୁ ମହାଭାରତ। ସେହିପରି ଏହି ସାମାନ୍ୟ କଥାରେ ଘର କଳି ଦାଣ୍ଡରେ ପଡ଼ିଛି। ଏହି କଳି ଏତେ ଭୟଙ୍କର ରୂପ ନେଲା ଯେ ମାମଲା ଯାଇ ପୋଲିସ ନିକଟରେ ପହଞ୍ଚିଲା। ସ୍ତ୍ରୀ ଫୋନ୍ କରି ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇବା ପରେ ପୋଲିସ ଏହି ମାମଲାକୁ ପରିବାର ପରାମର୍ଶ କେନ୍ଦ୍ରକୁ ଟ୍ରାନ୍ସଫର କରିଥିଲା। ସେତିକିରେ ବିବାଦ ତୁଟି ନଥିଲା। ବିବାଦର ସମାଧାନ ପାଇଁ ଦମ୍ପତିଙ୍କୁ ସେଠାକୁ ଡାକି କାଉନସେଲିଂ ମଧ୍ୟ କରାଗଲା। ତେବେ ସ୍ତ୍ରୀର ଗୋଟାଏ ଜିଦ୍, ସପ୍ତାହରେ ଦୁଇଥର ମୋମୋ ଖୁଆଇବାକୁ ପ୍ରତିଶ୍ରୁତି ଦିଅନ୍ତୁ ସ୍ୱାମୀ, ତାପରେ ଯାଇ ସେ ଘରେ ରହିବେ। ଆଉ ଏତିକି କଥାରେ ପତି ପତ୍ନୀଙ୍କ ଝଗଡ଼ା ତୁଟିଥିଲା। ସ୍ୱାମୀ ଜଣକ ନିରୁପାୟ ହୋଇ ସ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସପ୍ତାହକୁ ଦୁଇଥର ମୋମୋ ଖାଇବାକୁ ଦେବି, ହେଲେ ତୁମେ ଏ ଘର କି ମୋତେ ଛାଡ଼ି କୁଆଡ଼େ ଯାଅ ନାହିଁ। ଆଉ ସ୍ୱାମୀଙ୍କର ଏଇ ଗୋଟିଏ ପଦ କଥାରେ ସ୍ତ୍ରୀଙ୍କର ମନ ତରଳି ଯାଇଥିଲା। ଆଉ ସେ ସବୁ ଝଗଡ଼ା ଭୁଲି ସ୍ୱାମୀଙ୍କ ହାତ ଧରି ଘରକୁ ଯାଇଥିଲେ। ତାଙ୍କ ସୁନାର ସଂସାର ଭାଙ୍ଗୁ ଭାଙ୍ଗୁ ଅଟକି ଯାଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଭୁଲ ବୁଝିପାରିଥିଲେ ଆଉ ଖୁସି ଖୁସି ଘରକୁ ଫେରିଥିଲେ। ତେବେ ଏଭଳି ଘଟଣା ଦିଲ୍ଲୀ ଆଗ୍ରାରେ ଘଟିଛି। ଆଗ୍ରା ଥାନାରେ ମହିଳା ଜଣକ ନିଜ ସ୍ୱାମୀଙ୍କ ନାଁରେ ଏଭଳି ଅଭିଯୋଗ ଆଣିଥିଲେ। ଆଉ ଏହି ମାମଲାର ତଦନ୍ତ କରିଥିଲା police. Bureau report, K News Odisha.